ଶହଶହ ବର୍ଷର ଗ୍ରାମ ଶ୍ମଶାନ ଉଚ୍ଛେଦକୁ ବିରୋଧ। ଭୁବନେଶ୍ୱର ମଦନପୁର ଅଞ୍ଚଳରେ ଶହଶହ ବର୍ଷର ଗ୍ରାମ ଶ୍ମଶାନକୁ ବିଡିଏ ଉଚ୍ଛେଦ ନେଇ ପ୍ରତିବାଦ କଲେ ଗ୍ରାମବାସୀ। ମଦନପୁର ଅଞ୍ଚଳରେ ବିଡିଏ 26 ଏକର ଜାଗା ନେଇଥିବା ବେଳେ ଶ୍ମଶାନ ଓ ଗିରି ଗୋବର୍ଦ୍ଧନ ପାହାଡ଼କୁ ଛାଡ଼ି ବାକି ଜାଗା ନେଉ ବୋଲି ଗ୍ରାମବାସୀ କହିଛନ୍ତି। ସମସ୍ୟାର ସମାଧାନ ପାଇଁ ଶହ ଶହ ମହିଳା ଓ ପୁରୁଷ ସମିତି ସଭ୍ୟ, ସରପଞ୍ଚଙ୍କ ଉପସ୍ଥିତିରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତରାୟ ଏବଂ ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଜାଗା ଚିହ୍ନଟ କରି ସମସ୍ୟାର ସମାଧାନ କରାଯିବ ବୋଲି ବିଡିଏ ଏନଫୋର୍ସମେଣ୍ଟ ଇନ୍ସପେକ୍ଟର ରମେଶ ଚନ୍ଦ୍ର ମହାପାତ୍ର କହିଛନ୍ତି।
ଆଜି ମୁଁ ଯେତେବେଳେ ଶୁଣିବାକୁ ପାଇଲି, ଆମର ଏଇ ସାହି ବାସିନ୍ଦାମାନେ ଖବର ଦେଲେ ଯେ ବିଡ଼ିଏରୁ ଅଫିସରମାନେ ଆସିଛନ୍ତି, ସେମାନେ ଆମର ଏଇ ଶ୍ମଶାନକୁ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି। ତେଣୁ ସେ ସମୟରେ ଆମେ ତାଙ୍କୁ ସେଠୁ ପ୍ରତିବାଦ ଜଣାଇଥିଲୁ। ଯେହେତୁ ପୂର୍ବରୁ ଏଇ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ଏହାକୁ କାର୍ଯ୍ୟକାରୀ କରନ୍ତୁ। ଆମର ଏଇ ଶହ ଶହ ତଳର ଶ୍ମଶାନଟାକୁ ଉଚ୍ଛେଦ ନକରି ତାଙ୍କୁ କିଛି ଅଂଶ ଛାଡ଼ି ଦେଇ ଆପଣ ତାଙ୍କର ଯେତେ ଯାହା ଜାଗା ରହିଛି ଆପଣ ସେଟାକୁ ନିଅନ୍ତୁ, ସେଥିରେ କୌଣସି ଆମର ପ୍ରତିବାଦ ନାହିଁ।
ଆମର ବହୁ କାହିଁ ଆଦିମ କାଳରୁ ଆମର ଏଠି ଶହ ଶହ ବର୍ଷ ହେଲା ଏଠି ଆମର ଶ୍ମଶାନ ଥିଲା। ଏଇ ଶ୍ମଶାନକୁ ଯେତେବେଳେ ଆମର କିଛି ଆମେ ଡେଭଲପମେଣ୍ଟ କରିବାକୁ ଚାହିଁଲୁ, ତାର ଡେଭଲପମେଣ୍ଟ ଚାଲିଥିବା ସମୟରେ ଆମର ବିଡ଼ିଓର କିଛି କର୍ତ୍ତୃପକ୍ଷ ଆସିକି ତାକୁ ଅପୋଜ କରିଥିଲେ। କହିଲେ ଏଇଟା ଆମ ଜାଗା, ସ୍ଥାୟୀ ସମାଧାନ ଦରକାର ଆମର, ଯାହା ଆମକୁ ଶ୍ମଶାନ ପାଇଁ ଜାଗା ଖଣ୍ଡେ ଦରକାର, ସେତିକି ରହିବ ଆମର ଇଏ ଅଧିକାର।
100 ବର୍ଷ ହେଲା ଏଇ ଜାଗାକୁ ଜଗିଛନ୍ତି ଶ୍ମଶାନ। ଏଠି ଯେ ଆମର ଜେଜେବାପା ଅମଳରୁ ଜଗା ହେଇଛି। ଏଇଟା ହେଉଛି ଶ୍ମଶାନ ଆମର।
ସେ କ'ଣ ଲିଖିତ ଦେଇଥିଲେ ନା କ'ଣ?
ହଁ, ଆଗରୁ ଦେଇଥିଲେ, ଏତିକି ଜାଗା ଆମକୁ ଛାଡ଼ିଥିଲେ। ଆମେ ଚାହୁଁଛୁ ଏଇ ଜାଗାଟା ଆମକୁ ମିଳୁ। ଆମେ ଏଠି ତିନି ସାହି ଲୋକ ଏଠିକି ଶ୍ମଶାନରେ ପୋଡ଼ା ହେଉଛନ୍ତି। ଏଇ ଜାଗାଟା ସେମାନେ ନେଇଗଲେ ଆମେ କେଉଁଠି ଯେଉଁ ଶବ ସଂସ୍କାର ଆମେ କେଉଁଠି କରିବୁ?
ଏ ଘଟଣା ଆମର ଏଠି ଲ୍ୟାଣ୍ଡ, ଆକ୍ଚୁଆଲି ଲ୍ୟାଣ୍ଡ ଆମର ବିଡ଼ିଏ ଲ୍ୟାଣ୍ଡ ଅଛି 26 ଏକର ନେଇଥିଲେ ଜିଏଠୁ, ଯେ ଏଠି କ'ଣ ସେମାନେ ଶ୍ମଶାନ କରିବା ପାଇଁ ଗୋଟେ ତିଆରି କରୁଛନ୍ତି କନଷ୍ଟ୍ରକ୍ସନ୍ ଶ୍ମଶାନ। ତେଣୁ ସେଇଟା ଆମକୁ ଆମର ଉପର ଅଧିକାରୀ କହିଲେ ଯେ କନଷ୍ଟ୍ରକ୍ସନ୍ ବନ୍ଦ କରିକି ଆସ, ତାଙ୍କ ଶ୍ମଶାନ କେଉଁଠି କ'ଣ ସେଇଟା ଇଏ କରିବା।
କେତେ ଦିନ ଭିତରେ ସ୍ଥାୟୀ ସମାଧାନ ହେବ?
ମୁଁ ସେଇଟା ଆମେ କହିପାରିବୁନି, ସେମାନେ ଯାଇ କଥାବାର୍ତ୍ତା ହେଲା ପରେ ସେ ଘଟଣା।